ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜି କିଛି ନୂଆ ରେସିପି ଆପଣ ଦେଲେ ସେୟାର କରି। ମୁଗ ମସଲା ଦିଆ ଦୋସା। ତ ବହୁତ ଇଜିଲି, ବହୁତ ସରଳ, ଆଇରେ ମାନେ ତେଲ ବି କମ୍ ଲାଗେ, ତେଲ ବି ବେଶୀ ସରେନି। ତ ଦେଖନ୍ତୁ, ମୁଁ ପ୍ରଥମରେ ତାୱା ଗରମ କରି ରଖିଥିଲି। ତ ଗରମ ଫୁଲ ହେଇଗଲା ପରେ ମୁଁ ପୁରା ମାନେ ଦୋସା ଯେମିତି କରୁଛେ ନା ପତଳା ହେଇକି, ତ ପତଳା ହେଇକି କରିନେଇଛି। ତ ମୁଗ ଆଉ ଚାଉଳ, କଞ୍ଚା ମୁଗ ନେବେ, ଭଜା ମୁଗ ନେବେନି, କଞ୍ଚା ମୁଗ ଆଉ ଚାଉଳ ନେବେ। ତ ମୁଗ ଯାଇ ଗିଲାସଟାକୁ ଚାଉଳ ଦେଢ଼ ଗିଲାସ ନେବେ। ତ ଅବଶ୍ୟ ବିରି ଆଉ ଚାଉଳ ଯେମିତି ବତରାଉଛନ୍ତି ନା, ମୁଗ ଚାଉଳ ବି ସେମିତି ବତୁରେଇବେ। ତ ଚକୁଳି ପୁରା ପରଫେକ୍ଟ ହେଇସାରିଲା ପରେ ହିଁ ତା ଉପରେ ମସଲା ବି ତାକୁ ମଝିରେ ଦେଇଦେବେ। ମଝିରେ ଦେଇକି ଏକାନି ସାଇଡ଼୍ ସେକାନି ସାଇଡ଼୍ ଦବେଇ ଦେବେ ମୁହଁ। ତ ଆପଣମାନଙ୍କ ଦେଲେ ମୁଁ ସେୟାର କରିବି ମସଲା ବି। ତ ଆପଣମାନେ ଯଦି ମୁଗ ମସଲା ଦିଆ ଦୋସା ଖାଇନାହାନ୍ତି, ତ ଥରେ ବନାନ୍ତୁ, ବାର ବାର ଖାଇବା ଇଚ୍ଛା ହେବ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ବହୁତ ଟେଷ୍ଟି। ଆଇରେ ସନ୍ଧ୍ୟାବେଳେ ବି ଖାଇପାରିବେ, ସକାଳ ବି ନାସ୍ତାରେ ବି କରିପାରିବେ। ତ ଚାଲନ୍ତୁ, ଏବେ ମସଲା ଦେଖେଇବି। ମସଲା ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ଆପଣଙ୍କ ପାଖେ ଯଦି ସୋରିଷ ତେଲ ଇଗ୍ନୋର କରୁଛନ୍ତି, ତ ଅବଶ୍ୟ ଆପଣମାନେ ଖାଇବା ତେଲ ବି ନେଇପାରିବେ। ତ ଦେଖନ୍ତୁ, ମୁଁ ସୋରିଷ ତେଲ ଏବେ ପକାଇ ନେଲି। ପକାଇ ସାରିଲା ପରେ ତେଲ ବି ଦେଖନ୍ତୁ ଗରମ ହେଇଗଲାନି। ତେଲ ଗରମ ହେଇସାରିଲା ପରେ ମୁଁ ଚୋପା ଥିବା ବିଜାଇ ନେଇଯାଇଛି, କାହିଁକିନା ଘରର ମୋର ବିଜାଇ। ତ ଆପଣଙ୍କ ପାଖରେ ଚୋପା ଥିବା ନେବେ, ନାଇଁ ବି ଚୋପା ନଥିବାରେ ବି ନେଇପାରିବେ। ତ ଦେଖନ୍ତୁ, ବିଜାଇ ପକାଇ ସାରିଲା ପରେ ମୁଁ ଜିରା ସୋରିଷ ପକାଇ ନେଲି। ତ ଜିରା ବି ପକାଇ ପାରିବେ, ତ ମୋର ଆଉ ଧ୍ୟାନ ଗଲାନି ଜିରା ପକାଇବାକୁ। ତ ଦେଖନ୍ତୁ, ମୁଁ ସୋରିଷ ପରେ ନେଇଗଲି। ସୋରିଷ ଫୁଟି ସାରିଲା ପରେ ମୁଁ ନେଇଗଲି ପିଆଜ। ପିଆଜ କୋରିକି ନେବେ, କାଟିବେନି, କାହିଁକିନା ଆମର ଦୋସାରେ ବଡ଼ ବଡ଼ ଅଂଶ ଆସିବାରି କାହିଁକି ଭଲସେ ସିଝିବନି। ତ ମୁଁ ପିଆଜ ଭଜା ସିଆଡ଼େ ବସେଇଛି। ଟମାଟୋ ବି କାଟିବେନି, ଟମାଟୋ ବି ଏମିତି ଚିପୁଡ଼ିକି ନେଇଯିବେ। ଟମାଟୋ ସାଇଡ଼ରେ ରଖିନେଲି। ଦେଖନ୍ତୁ, ଆଳୁ ବି ମୁଁ କୋରି ନେଇଛି। ତ ଇଆଡ଼େ ପିଆଜ ଭାଜି ହେଲାନି, ଆଳୁ ଯାକ ବି କୋରିକି ପାଣିରେ ରଖିଥିବେ, କାହିଁକିନା ଆମେ ପାଣି ନ ପକାଇଲେ କଳା ହେଇଯିବ। ତ ଦେଖନ୍ତୁ, ମୁଁ ଚିପୁଡ଼ିକି ସବୁତକ ପକାଇ ନେବି। ପକାଇ ସାରିଲା ପରେ ଯେଉଁ ଟମାଟୋ ଆମେ କୋରିଥିଲି ନା, ସେ ଟମାଟୋକୁ ଏବେ ପକାଇବା, କାହିଁକିନା ଟମାଟୋ ଆଳୁ ଉପରେ ପକାଇଲେ ଆଳୁ ବି ସିଝିଯିବ, ତାହିଁରେ ପାଣି ବି ଦେବାକୁ ପଡ଼ିବନି, ତାପରେ ଟେଷ୍ଟ ବି ଆସିବ। ତ ଦେଖନ୍ତୁ, ମୁଁ ମିକ୍ସ କରିନେଲି। ମିକ୍ସ କରିକିରି ଟମାଟୋକୁ ପକାଇ ନେଲି। ଟମାଟୋ ପକାଇ ସାରିଲା ପରେ ଯାହା ମସଲା ସର ଆମର ଆଭେଲେବୁଲ୍ ଥିବ, ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ପ୍ରଥମରେ ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ମରିଚ ଗୁଣ୍ଡ ପକାଇ ନେବି। ମରିଚ ଗୁଣ୍ଡ ଆପଣ ଯେତିକି ରାଗ ଖାଉଥିବେ ସେତିକି ପକାଇବେ। ତାପରେ ମୁଁ ମସଲା ଗୁଣ୍ଡ ପକାଇ ନେଲି। ତାପରେ ମୁଁ ଜିରା ଧନିଆ ପାଉଡ଼ର ପକାଇ ନେଲି। ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଯାହା ମସଲା ଗୁଣ୍ଡ ଅଛି, ସେଥିରେ ପକାଇ ପାରିବେ। ଏମିତି କିଛି ନାହିଁ କି ମୁଁ ଯେମିତି ପକାଉଛି ଆପଣମାନେ ସେମିତି ପକାଇବେ। ଆପଣ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଥିଲେ ବି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଲି। ତାର ସବୁ ମିକ୍ସ କରିନେବା। ମିକ୍ସ କରିକିରି 5 ମିନିଟ୍ ପାଇଁ ଏହାକୁ ଘୋଡ଼େଇବାକୁ ଛାଡ଼ିଦେବା, କାହିଁକିନା ଆମେ ଯେଉଁ ଟିକେ ଦେଖନ୍ତୁ, ଟିକେ ଟିକେ ଜଷ୍ଟ ପାଣି ଯେଉଁ ଅଛି ନା, ସେ ପାଣି ସହିତରେ ଇଏ ଆଳୁ ସିଝିଯିବ। ଦେଖିପାରୁଛେ ନା, ପାଣି ବି ଦେବେନି, ସେ ଟମାଟୋ ପାଣିରେ ଇଏ ଆଳୁ ସିଝିଯିବ, କାହିଁକିନା ପାଣି ଦେଲେ ଆମର ପାଞ୍ଚିଆ ଲାଗିବ। ତ ଇଏ ହେଇଗଲା ମସଲା। ଚାଲନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାୱା ଗରମ କରି ବସେଇ ନେଲି। ତାପରେ ତାୱା ଗରମ ହେଇସାରିଲା ପରେ ତେଲ ବି ମୁଁ ସେତିକି ଦେଖେଇଲି ନା, ସେତିକି ତେଲରେ ମୋର ପୁରା 10-12ଟା ଦୋସା ହେଇଯିବ। ତ ୟା ତାୱା ଗରମ ହେଲା ଭିତରେ ଦୋସା ବି ଥଣ୍ଡା ହେବା, ଥଣ୍ଡା ହେଇଗଲାନି। ତ ଆମେ ମସଲା ଯେଉଁ ରଖିଥିଲେ, ଦୋସା କହୁଛି, ସରି, ମସଲା ବି ଥଣ୍ଡା ହେଇଗଲାନି। ତାହିଁରେ ଦେଖନ୍ତୁ, ପତଳା ଯଦି କରିବାକୁ ଚାହୁଁଛନ୍ତି ପତଳା କରିପାରିବେ, ନାଇଁ ଯଦି ଏମିତି ମିଡ଼ିୟମ୍ ଯେମିତି ଆମେ ଚକୁଳି କରୁଛେ ସେମିତି ଚକୁଳି କରିକିରି ମାନେ ଚକୁଳିଟା ପୁରା ପରଫେକ୍ଟ ହେଇସାରିଲା ପରେ ହିଁ ମସଲା ଦେବେ। ମସଲା ଦେଇକିରି ପୁଣି ଥରେ ଏକାନି ସେକାନି ନଉଟେଇ ନେବେ। ନଉଟେଇକିରି ଆପଣମାନେ କାଢ଼ିପାରିବେ। ତ ଏମିତି ଗରମ ଗରମ ଖାଇବେ ନା, ବହୁତ ମାନେ ହୋଟେଲ ଛାଡ଼ିକି ଘରେ ଥରେ ପାଖକୁ ବାର ବାର ବନେଇବାକୁ ଇଚ୍ଛା ହେବ। ତ ଆଗକୁ ଆମର ଓଡ଼ିଆ ପରମ୍ପରା ରଜ ଆସୁଛି। ଆପଣମାନେ ଏମିତି କିଛି ନୂଆ ନୂଆ ବନାନ୍ତୁ, ନୂଆ ନୂଆ ଖାଆନ୍ତୁ, ଜୀବନ ଲାଇଫ୍ରେ ଏନ୍ଜୟ କରନ୍ତୁ, କାହିଁକିନା ଜୀବନ ଆଜି ଅଛି କାଲି ନାହିଁ। ତ ଜୀବନଟା ହେଉଛି ପାଣି ଫୋଟକା। ତ ଏମିତି କିଛି ଯେତେ ଦିନ ଆମେ ବଞ୍ଚିଥିବା ସେତେ ଦିନ ଖୁସିରେ ରହିବା, ଖାଇବା, ଏନ୍ଜୟ କରିବା। ତ ଦେଖନ୍ତୁ, ମୋର ମାନେ ଚକୁଳି ହେଇଗଲା। ତ ଚକୁଳି ହେଇସାରିଲା ପରେ ମଝିରେ ଏମିତି ରଖିନେଲି। ତାପରେ ଏକାନି ସାଇଡ଼୍ ଦବେଇଲି, ସେକାନି ସାଇଡ଼୍ ଦବେଇଲେଲି। ତାପରେ ଆକୁ ଏକାନି ନଉଟେଇବାକୁ ଚାହୁଁଛନ୍ତି ଅବଶ୍ୟ ତ ନଉଟାନ୍ତୁ, ନାହିଁ ଯଦି ଏମିତି ଛାଡ଼ିବାକୁ ଚାହୁଁଛି ତ ଅବଶ୍ୟ ଛାଡ଼ନ୍ତୁ। ମୁଁ ଯେମିତି ଷ୍ଟାର୍ଟିଂରୁ ଦେଖେଇଥିଲି। ତ ଇଏ ହେଇଗଲା ଆମର ମୁଗ ମସଲା ଦିଆ ଦୋସା। ତ ବନାନ୍ତୁ ଘରେ, ତାପରେ ଖାଇକିରି ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ସବୁବେଳେ ଦେଖନ୍ତୁ। ଭିଡ଼ିଓ ଏମିତି ମୁଁ କିଛି ନୂଆ ନୂଆ ଦେବାକୁ ଟ୍ରାଏ କରି। ତ ରଜକୁ ଆଗକୁ ଆହୁରି ଆସୁଛି, ମୁଁ କିଛି ନୂଆ ନୂଆ ରେସିପି ବନେଇ ଆପଣ ଦେଲେ ସେୟାର କରି। ଯଦି ମୋ ଚ୍ୟାନେଲରେ ନୂଆ ଅଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେଲେ ମୋର ଏମିତି କିଛି ନୂଆ ନୂଆ ଘରେଲୁ ନୁସ୍କା ହଉ, ଘରେଲୁ ମାନେ ଘରେ ଭିତରେ ଥାଇକିରି ଆମେ ସବୁକିଛି ଯେମିତି ପରଫେକ୍ଟରେ କରିପାରିବା, ମାନେ ବେଗ୍ ବନେଇବାର ଏମିତି ରେସିପି କିଛି ନୂଆ ନୂଆ ନେଇକି ଆସି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି। ଆଉ ହଁ, ମୁଗ ଦୋସା ବନେଇବାକୁ ଜମା ଭୁଲିବେନି। ତ ଥରେ ବନେଇବେ ତ ବାର ବାର ଖାଇବାକୁ ଇଚ୍ଛା ହେବ। ତ।
ତ ଦେଖିପାରୁଛେ ନା, ମୁଁ ବନେଇ ସବୁତକ ବନେଇ ନେବି। ତ ବାସ୍ ଏତିକି ତେଲରେ, ଯେତିକି ତେଲରେ ମୁଁ ସବୁତକ ଏମିତି ବନେଇଦେବି। ତ ସକାଳ ବି ପିଅନ୍ତୁ, ଚା ସହିତ ବି ଏମିତି କରନ୍ତୁ, ତ ଏନ୍ଜୟ କରନ୍ତୁ। Bye bye.